ସିନେମା ରିଲିଜ ହେବା ଆଗରୁ, ହଲକୁ ସିନେମା ଯିବା ପୂର୍ବରୁ ଗିରଫ ହୋଇଛନ୍ତି ଜଣାଶୁଣା ପ୍ରଡ୍ୟୁସର ସୁତାଂଶୁ ମହାନ୍ତି। ପୂର୍ବରୁ ପ୍ରଡ୍ୟୁସର ସୁତାଂଶୁ ମହାନ୍ତି ଯେଉଁ କାଣ୍ଡ କରି ଗିରଫ ହୋଇଥିଲେ, ଏବେ ପୁଣି ସେଇ କାଣ୍ଡ କରିଛନ୍ତି ଜଣାଶୁଣା ପ୍ରଡ୍ୟୁସର। ଶହୀଦନଗର ଅଞ୍ଚଳରୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ପ୍ରଡ୍ୟୁସର ସୁତାଂଶୁ ମହାନ୍ତିକୁ। ପୂର୍ବରୁ ପ୍ରଡ୍ୟୁସର ମିକ୍ସଚର ମେସିନ୍ ଚୋରି କରିଥିବା ଅଭିଯୋଗ ହୋଇଥିଲା। ଏବେ ପୁଣି ମିକ୍ସଚର ମେସିନ୍ ଚୋରି କରିନେଇଛନ୍ତି ପ୍ରଡ୍ୟୁସର। ଏବେ ପ୍ରଡ୍ୟୁସରକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନା ମୁତାବକ, ମିକ୍ସଚର ମେସିନ୍ର ମାଲିକ ଦିନେଶ ଦାସ। ସେ କଂକ୍ରିଟ କାମ ସାରି ମେସିନ୍କୁ ଜୟଦେବ ବିହାରର ଆଇଡିସି କଲୋନୀ ରୋଡ କଡ଼ରେ ପାର୍କିଂ କରିଥିଲେ। ଠିକ୍ ସେହିଦିନ ଅପରାହ୍ନରେ ତାଙ୍କର ଉକ୍ତ ମେସିନ୍ଟି ଘଟଣାସ୍ଥଳରୁ ଚୋରି ହୋଇଯାଇଥିଲା। ତାପରେ ମାଲିକ ଦିନେଶ ଦାସ ଏନେଇ ନୟାପଲ୍ଲୀ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ନୟାପଲ୍ଲୀ ଥାନା ପୋଲିସ ବିଭିନ୍ନ ଦିଗକୁ ତଦନ୍ତ କରିଥିଲେ। ଶେଷରେ ଜଣା ପଡ଼ିଥିଲା କି ପ୍ରଡ୍ୟୁସର ସୁତାଂଶୁ ମହାନ୍ତି ଏହି ମିକ୍ସଚର ମେସିନ୍କୁ ଚୋରି କରିନେଇଛନ୍ତି। ଅଭିଯୁକ୍ତକୁ ଖୋଜାଖୋଜି କରି ଶହୀଦନଗର ଅଞ୍ଚଳରୁ ଅପରାଧୀକୁ ଗିରଫ କରିଥିଲା ପୋଲିସ। ପଚରା ଉଚରା ବେଳେ ଅଭିଯୁକ୍ତ ନିଜର ଅପରାଧ ସ୍ୱୀକାର କରିଥିଲେ। ଏବେ ସୁତାଂଶୁ ମହାନ୍ତିଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏଇ ଜାନୁଆରୀ 1 ତାରିଖରେ ପ୍ରଡ୍ୟୁସରଙ୍କ ଚଳଚ୍ଚିତ୍ର ମାମୁଁ ଭର୍ସେସ ଭଣଜା ରିଲିଜ ହୋଇଥାନ୍ତା। ହେଲେ ସିନେମା ରିଲିଜ ହେବା ପୂର୍ବରୁ ପ୍ରଡ୍ୟୁସରଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଜଣାଶୁଣା ପ୍ରଡ୍ୟୁସରଙ୍କ ମାମୁଁ ଭର୍ସେସ ଭଣଜା ଚଳଚ୍ଚିତ୍ର ଦେଖିବା ପାଇଁ ଲୋକେ ଏବେ ଚାହିଁ ରହିଛନ୍ତି। ପ୍ରଡ୍ୟୁସର ସୁତାଂଶୁ ମହାନ୍ତି ସବୁବେଳେ କୁହନ୍ତି, ସେ ଟେଣ୍ଟ କାମ କରି ସିନେମା କରୁଛନ୍ତି। ତାଙ୍କ ସିନେମା କୌଣସି କଳା ଧନରେ ହେଉନାହିଁ। ସେ ସମ୍ପୂର୍ଣ୍ଣ ମେହନତ କରୁଛନ୍ତି ଆଉ ଚଳଚ୍ଚିତ୍ର ତିଆରି କରୁଛନ୍ତି। କିନ୍ତୁ ଏବେ ମିକ୍ସଚର ମେସିନ୍ ଚୋରି କରି ଜଣାଶୁଣା ପ୍ରଡ୍ୟୁସର ସୁତାଂଶୁ ମହାନ୍ତି ଗିରଫ ହୋଇଛନ୍ତି। ତେବେ ସେ ଯାହା ବି ହେଉନା କାହିଁକି, ଲୋକେ ଏବେ ମାମୁଁ ଭର୍ସେସ ଭଣଜା ଚଳଚ୍ଚିତ୍ର ଦେଖିବା ପାଇଁ ଖୁବ୍ ଉତ୍ସାହିତ ଅଛନ୍ତି। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।